KPS study ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ଭିଡ଼ିଓଟିକୁ ଦେଖିସାରି ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 8 ଚଳନ ଓ ଐକିକ ଗଣିତର 1 ନମ୍ବର ଠାରୁ 11 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। ଅଭ୍ୟାସ କରିବା ପୂର୍ବରୁ ଆସ ଆମେ ଚଳନ ବିଷୟରେ କିଛି ଜାଣିବା। ଦୁଇଟି ଚଳରାଶି ମଧ୍ୟରେ ଗୋଟିକର ମୂଲ୍ୟ ବୃଦ୍ଧି ବା ହ୍ରାସ ହେଲେ ଯଦି ଅନ୍ୟ ଚଳରାଶିଟିର ମୂଲ୍ୟ ବୃଦ୍ଧି ବା ହ୍ରାସ ଘଟେ, ସେ ପ୍ରକାର ଚଳନକୁ ସଳଖ ଚଳନ କହନ୍ତି। ମନେକର 5ଟି ଖାତାର ମୂଲ୍ୟ ହେଉଛି 15 ଟଙ୍କା। ଯଦି ମୁଁ ଖାତା ସଂଖ୍ୟା ବଢ଼େଇ ଦେବି, 10ଟି ଖାତାର କିଣିବି, ତାହେଲେ ତା'ର ମୂଲ୍ୟ ମଧ୍ୟ ଅଧିକ ହେବ। କେତେ ହେବ? 30 ଟଙ୍କା। ତେଣୁ ଏଠି ଖାତାର ସଂଖ୍ୟା ବଢ଼ିଯିବାରୁ ଖାତାର ମୂଲ୍ୟ ମଧ୍ୟ ବଢ଼ିଯାଉଛି। ଯଦି ମୁଁ ଖାତା ସଂଖ୍ୟା କମେଇ ଦେବି, ତାହେଲେ ଖାତାର ମୂଲ୍ୟ ମଧ୍ୟ କମିଯିବ। ଏଠି ସଂଖ୍ୟା ବଢ଼ିଲେ ଟଙ୍କା ବଢ଼ୁଛି, ଯଦି ଖାତାର ସଂଖ୍ୟା କମୁଛି ତାହେଲେ ଟଙ୍କା ମଧ୍ୟ କମୁଛି। ତେଣୁ ଏଇଟାକୁ ଆମେ କହିବା ସଳଖ ଚଳନ। ସେଇଭଳି ଦୁଇଟି ଚଳରାଶି ମଧ୍ୟରେ ଗୋଟିକର ମୂଲ୍ୟ ବୃଦ୍ଧି ବା ହ୍ରାସ ଘଟିଲେ ଯଦି ଅନ୍ୟଟିର ମୂଲ୍ୟ ହ୍ରାସ ବା ବୃଦ୍ଧି ଘଟେ, ସେ ପ୍ରକାର ଚଳନକୁ ପ୍ରତିଲୋମୀ ଚଳନ କୁହାଯାଏ। ଆମେ ଏହାର ମଧ୍ୟ ଗୋଟିଏ ଉଦାହରଣ ନେଇ ବୁଝିବା। 5 ଜଣ ଲୋକ କାମ କରନ୍ତି, ଗୋଟିଏ କାର୍ଯ୍ୟକୁ କରନ୍ତି 20 ଦିନରେ। ଯଦି ମୁଁ ଲୋକ ସଂଖ୍ୟା କମେଇ ଦେବି ବା ଜଣେ ଲୋକ ସେ କାର୍ଯ୍ୟଟିକୁ କେତେ ଦିନରେ କରିବ? ନିଶ୍ଚିତ ଅଧିକ ଦିନ ହେଇଯିବ। ତାହେଲେ 20 ଗୁଣନ 5 ସମାନ 100 ଦିନ ତାକୁ ଲାଗିଯିବ। ଯଦି ମୁଁ ଏଠି ଲୋକ ସଂଖ୍ୟା ବଢ଼େଇ ଦେବି, 10 ଜଣ ଲୋକ ସେ କାର୍ଯ୍ୟଟିକୁ କରିବେ, ତାହେଲେ କେତେ ଦିନରେ କରିବେ ନା 20 ହରଣ 2 ସମାନ 10 ଦିନରେ। ପ୍ରଥମେ ଲକ୍ଷ୍ୟ କର, 5 ଜଣ ଲୋକ କାମ କରୁଥିଲେ 20 ଦିନରେ। ଯଦି ଲୋକ ସଂଖ୍ୟା କମିଗଲା ତାହେଲେ ଦିନ ସଂଖ୍ୟା ବଢ଼ିଯାଉଛି। ଯଦି ଲୋକ ସଂଖ୍ୟା ମୁଁ ବଢ଼େଇ ଦେଉଛି ତାହେଲେ ଦିନ ସଂଖ୍ୟା କମିଯାଉଛି। ଏଠାରେ ଲୋକ ସଂଖ୍ୟା କମିଲେ ଦିନ ସଂଖ୍ୟା ବଢ଼ୁଛି, ଲୋକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମୁଛି। ତେଣୁ ଏହାକୁ ପ୍ରତିଲୋମୀ ଚଳନ କୁହାଯାଏ। ଆସ ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା। 60 ଜଣ ଲୋକ ଯେଉଁ କାମକୁ 15 ଦିନରେ କରନ୍ତି, 180 ଜଣ ସେହି କାମକୁ କେତେ ଦିନରେ କରିପାରିବେ? 60 ଜଣ ଲୋକ ଏକ କାମକୁ 15 ଦିନରେ କରୁଛନ୍ତି, ଜଣେ ଲୋକ ସେହି କାମଟିକୁ ନିଶ୍ଚିତ ତାକୁ ଅଧିକ ଦିନ ସମୟ ଲାଗିବ। ତାହେଲେ କ'ଣ କରିବା ନା 15 ଗୁଣନ 60 ସମାନ 900 ଦିନରେ କରିବ। 180 ଜଣ ଲୋକ ସେହି କାମଟିକୁ କେତେ ଦିନରେ କରିବେ ନା 900 ହରଣ 180 ସମାନ 5 ଦିନରେ କରିବେ। ଅତଏବ 180 ଜଣ ଲୋକ ସେହି କାମଟିକୁ 5 ଦିନରେ କରିପାରିବେ। 2 ନମ୍ବର, 17ଟି ବଲ୍ର ମୂଲ୍ୟ 200 ଟଙ୍କା ହେଲେ 170ଟି ବଲ୍ର ମୂଲ୍ୟ କେତେ ହେବ? 17ଟି ବଲ୍ର ମୂଲ୍ୟ 200 ଟଙ୍କା, ଏକଟି ବଲ୍ର ମୂଲ୍ୟ 200 ବିଭକ୍ତ 17 ଟଙ୍କା। 170ଟି ବଲ୍ର ମୂଲ୍ୟ କେତେ ହେବ? 200 ବିଭକ୍ତ 17 ଗୁଣନ 170। 170କୁ ଯଦି ଆମେ 17 ଦ୍ୱାରା ଭାଗ କରିଦେବା, ତ 17 ଦଶ 170। ଲବରେ ରହିଲା 200 ଗୁଣନ 10 ସମାନ 2000 ଟଙ୍କା। ଅତଏବ 170ଟି ବଲ୍ର ମୂଲ୍ୟ 2000 ଟଙ୍କା ହେବ। 3 ନମ୍ବର, ଗୋଟିଏ ଘଣ୍ଟାକୁ 210 ଟଙ୍କାରେ ବିକିଲେ 5 ଶତକଡ଼ା ଲାଭ ହୁଏ। ଘଣ୍ଟାଟିର ମୂଳ କିଣା କେତେ? 5 ଶତକଡ଼ା ଲାଭ ଅର୍ଥାତ୍ କେତେ? କିଣା ମୂଲ୍ୟ 100 ଟଙ୍କା ବେଳେ ବିକ୍ରି ମୂଲ୍ୟ 105 ଟଙ୍କା। ତାହେଲେ 105 ଟଙ୍କା ବିକ୍ରି ବେଳେ କିଣା ମୂଲ୍ୟ ହେଉଛି 100 ଟଙ୍କା। 1 ଟଙ୍କା ବିକ୍ରି ବେଳେ ମୂଳ କିଣା ହେବ 100 ବିଭକ୍ତ 105 ଟଙ୍କା। 210 ଟଙ୍କା ବିକ୍ରି ବେଳେ ମୂଳ କିଣା କେତେ ହେବ ନା 100 ବିଭକ୍ତ 105 ଗୁଣନ 210। ତାକୁ ଯଦି ଆମେ କାଟିଦେବା, 21 ପଞ୍ଚା 105, 21 ଦଶା 210। 10କୁ ପୁଣି ଆମେ 5 ଦ୍ୱାରା କାଟିଦେବା, ଭାଗ କରିଦେବା, କେତେ ହେଲା? 5 ଦୁନେ 10। ତାହେଲେ କେତେ ହେବ ନା 100 ଗୁଣ 2 ସମାନ 200 ଟଙ୍କା। ଅତଏବ ଘଣ୍ଟାଟିର ମୂଳ କିଣା 200 ଟଙ୍କା। 4 ନମ୍ବର, 12 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି ଯେଉଁ କାମଟିକୁ କରିପାରନ୍ତି, କେତେ ଜଣ ଲୋକ ଦୈନିକ 4 ଘଣ୍ଟା ପରିଶ୍ରମ କରି କରିପାରିବେ? ଦୈନିକ 6 ଘଣ୍ଟା ପରିଶ୍ରମ କଲେ ଆବଶ୍ୟକ ହୁଅନ୍ତି 12 ଜଣ। ଦୈନିକ 1 ଘଣ୍ଟା ପରିଶ୍ରମ କଲେ ଆବଶ୍ୟକ ହେବେ କେତେ ଜଣ? 12 ଗୁଣନ 6 ସମାନ 72 ଜଣ। ତାହେଲେ ଦୈନିକ 4 ଘଣ୍ଟା ପରିଶ୍ରମ କଲେ ଆବଶ୍ୟକ ହେବେ କେତେ ଜଣ? 72 ହରଣ 4 ସମାନ 18 ଜଣ। ଅତଏବ 18 ଜଣ ଲୋକ ଦୈନିକ 4 ଘଣ୍ଟା ପରିଶ୍ରମ କରି କାମଟିକୁ କରିପାରିବେ। 5 ନମ୍ବର, ଲୋକନାଥ ଦୈନିକ ଯେତେ କାମ କରେ, ବ୍ରଜ ତାର 2 ଗୁଣ କାମ କରେ। ଦୁହେଁ ମିଶି ଯେଉଁ କାମକୁ 12 ଦିନରେ କରିପାରନ୍ତି, ପ୍ରତ୍ୟେକ ତାକୁ କେତେ ଦିନରେ କରିପାରିବେ? ଲୋକନାଥର 2 ଗୁଣ କାମ ବ୍ରଜ କରେ। ଲୋକନାଥ 12 ଦିନରେ ଓ ବ୍ରଜ 12 ଦିନ ମିଶି କାମ କଲେ, ଅର୍ଥାତ୍ ଲୋକନାଥର 12 ଦିନ କିନ୍ତୁ ବ୍ରଜର ତାର 2 ଗୁଣ।
ବ୍ରଜ କରୁଛି ତାର 2 ଗୁଣ। ତେଣୁ ଏଠି ଲୋକନାଥକୁ ବ୍ରଜ ଜାଗାରେ ଆମେ ଲୋକନାଥ ନେବା, ବ୍ରଜର 2 ଗୁଣ ଆମେ ଗୁଣିବା। 12 ଗୁଣ 2 ସମାନ 24 ଦିନ ମିଶି କାମଟିକୁ କଲେ। ଲୋକନାଥ କାମଟିକୁ କେତେ ଦିନ କରିବ? 12 ଯୁକ୍ତ 24 ସମାନ 36 ଦିନରେ କରେ। ବ୍ରଜ ସେହି କାମଟିକୁ କେତେ ଦିନରେ କରିବ? 36 ହରଣ 2 ସମାନ 18 ଦିନରେ କରିବ। 6 ନମ୍ବର, ରାଜେଶ ଗୋଟିଏ କାମକୁ 8 ଦିନରେ ଓ ମହେଶ ସେହି କାମକୁ 24 ଦିନରେ କରିପାରନ୍ତି। ଦୁହେଁ ମିଶି ସେହି କାମଟିକୁ କେତେ ଦିନରେ କରିପାରିବେ? ରାଜେଶ କାମଟିକୁ 8 ଦିନରେ କରେ, ତାହେଲେ ରାଜେଶ ଏକ ଦିନରେ କେତେ କାର୍ଯ୍ୟ କରିବ ନା ସେହି କାର୍ଯ୍ୟର 1 ବିଭକ୍ତ 8 ଅଂଶ କରିବ। ମହେଶ କାମଟିକୁ 24 ଦିନରେ କରେ, ମହେଶ ଏକ ଦିନରେ କେତେ କରିବ ନା ସେ କାମଟିର 1 ବିଭକ୍ତ 24 ଅଂଶ କରିବ। ତାହେଲେ ଦୁହେଁ ମିଶି କେତେ କାର୍ଯ୍ୟ କରୁଛନ୍ତି ନା 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 24 ମିଶିଦେଲେ ଆମେ କେତେ ପାଇବା? 1 ବିଭକ୍ତ 6 ଅଂଶ। ତେବେ ଉଭୟ ପୁରା କାମଟିକୁ କେତେ ଦିନରେ କରିବେ? 1 ହରଣ 1 ବିଭକ୍ତ 6 ଦିନରେ ସମାନ 1 ଗୁଣନ 6 ବିଭକ୍ତ 1 ଦିନରେ ବା 6 ଦିନରେ। ଅତଏବ ଦୁହେଁ ମିଶି କାମଟିକୁ 6 ଦିନରେ କରିପାରିବେ। 7 ନମ୍ବର, ଦୀନବନ୍ଧୁ ଗୋଟିଏ କାର୍ଯ୍ୟ 15 ଦିନରେ କରିପାରେ, ମାତ୍ର ମାଧବ ସାହାଯ୍ୟରେ ସେ କାମଟିକୁ 12 ଦିନରେ କରାଯାଇପାରେ। ତେବେ ଏକାକୀ ମାଧବ ସେ କାମଟିକୁ କେତେ ଦିନରେ କରିପାରିବ? ଦୀନବନ୍ଧୁ କାମଟିକୁ 15 ଦିନରେ କରେ, ଦୀନବନ୍ଧୁ ଏକ ଦିନରେ କରିବ କାର୍ଯ୍ୟଟିର 1 ବିଭକ୍ତ 15 ଅଂଶ। ମାଧବ ଓ ଦୀନବନ୍ଧୁ ମିଶି କାର୍ଯ୍ୟଟିକୁ ଶେଷ କରୁଛନ୍ତି 12 ଦିନରେ। ତାହେଲେ ମାଧବ ଓ ଦୀନବନ୍ଧୁ କାର୍ଯ୍ୟଟିକୁ ଏକ ଦିନରେ କେତେ କରିବେ? 1 ବିଭକ୍ତ 12 ଅଂଶ। ଦୀନବନ୍ଧୁ ଏକ ଦିନରେ କାର୍ଯ୍ୟଟିକୁ କରୁଛି 1 ବିଭକ୍ତ 15 ଅଂଶ, କିନ୍ତୁ ଦୁଇ ଜଣ ମିଶିଗଲେ, ମାଧବ ଓ ଦୀନବନ୍ଧୁ ମିଶିଗଲେ କାର୍ଯ୍ୟଟି ସରୁଛି ଗୋଟେ ଦିନରେ କରୁଛନ୍ତି 1 ବିଭକ୍ତ 12 ଅଂଶ। ତାହେଲେ ମାଧବ ଏକ ଦିନରେ କେତେ କରୁଛି ନା ଆମେ ଯଦି 1 ବିଭକ୍ତ 12ରୁ ଦୀନବନ୍ଧୁ କାର୍ଯ୍ୟଟିର ଏକ ଦିନରେ କରି 1 ତ 15 ଅଂଶକୁ ଫେଡ଼ିଦେବା, ତାହେଲେ ମାଧବର ଏକ ଦିନର କାର୍ଯ୍ୟ ବାହାରିଯିବ। ତାହେଲେ ମାଧବ ଏକ ଦିନରେ କେତେ କରେ? 1 ବିଭକ୍ତ 12 ଫେଡ଼ାଣ 1 ବିଭକ୍ତ 15 ସମାନ 1 ବିଭକ୍ତ 60 ଅଂଶ। ତେବେ ମାଧବ ଏକାକୀ ପୁରା କାମଟିକୁ କେତେ ଦିନରେ କରିବ? 1 ହରଣ 1 ତ 60 ଦିନରେ ସମାନ 1 ଗୁଣନ 60 ବିଭକ୍ତ 1 ଦିନରେ ବା 60 ଦିନରେ। ଅତଏବ ମାଧବ ଏକାକୀ କାମଟିକୁ କରିବ 60 ଦିନରେ। 8 ନମ୍ବର, ରାମ ଗୋଟିଏ କାମ 8 ଘଣ୍ଟାରେ, ହରି 12 ଘଣ୍ଟାରେ ଓ ରଘୁ 24 ଘଣ୍ଟାରେ କରିପାରନ୍ତି। ତିନିହେଁ ଏକତ୍ର କାର୍ଯ୍ୟ କଲେ କାର୍ଯ୍ୟଟି କେତେ ସମୟରେ ଶେଷ ହେବ? ରାମ କାର୍ଯ୍ୟଟିକୁ କରେ 8 ଘଣ୍ଟାରେ, ଏକ ଘଣ୍ଟାରେ କରିବ କେତେ? 1 ବିଭକ୍ତ 8 ଅଂଶ। ହରି କାର୍ଯ୍ୟଟିକୁ କରେ 12 ଘଣ୍ଟାରେ, ତାହେଲେ ହରି ଏକ ଘଣ୍ଟାରେ କେତେ କରିବ ନା କାର୍ଯ୍ୟଟିର 1 ବିଭକ୍ତ 12 ଅଂଶ। ସେହିଭଳି ରଘୁ କାର୍ଯ୍ୟଟିକୁ କରେ 24 ଘଣ୍ଟାରେ, ଏକ ଘଣ୍ଟାରେ କରିବ 1 ବିଭକ୍ତ 24 ଅଂଶ। ତାହେଲେ ରାମ ଯୁକ୍ତ ହରି ଯୁକ୍ତ ରଘୁ ମିଶିକି ଏକ ଘଣ୍ଟାରେ କେତେ କରିବେ? 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତ 12 ଯୁକ୍ତ 1 ବିଭକ୍ତ 24 ଅଂଶ। ତାହେଲେ ମିଶାଇ ଦେଲେ ଆମେ କେତେ ପାଇବା? 6 ବିଭକ୍ତ 24। 6 ବିଭକ୍ତ 24କୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ 1 ବିଭକ୍ତ 4 ଅଂଶ। ତେବେ ତିନିହେଁ ପୁରା କାମଟିକୁ କରିବେ 1 ହରଣ 1 ବିଭକ୍ତ 4 ଘଣ୍ଟାରେ ସମାନ 1 ଗୁଣନ 4 ବିଭକ୍ତ 1 ଘଣ୍ଟାରେ ସମାନ 4 ଘଣ୍ଟାରେ। ଅତଏବ ତିନିହେଁ ଏକତ୍ର କାର୍ଯ୍ୟ କଲେ କାର୍ଯ୍ୟଟି 4 ଘଣ୍ଟାରେ ଶେଷ ହେବ। 9 ନମ୍ବର, 3 ଜଣ 3 ଦିନରେ 24ଟି ମସିଣା ବୁଣିପାରନ୍ତି। 6 ଜଣ 6 ଦିନରେ କେତୋଟି ମସିଣା ବୁଣିପାରିବେ? 3 ଜଣ 3 ଦିନରେ 24ଟି ମସିଣା ବୁଣୁଛନ୍ତି, ତାହେଲେ 6 ଜଣ ସେହି 3 ଦିନରେ କେତେ ମସିଣା ବୁଣିବେ? ଯେହେତୁ ଏଠି ଲୋକ ସଂଖ୍ୟା 2 ଗୁଣ ବଢ଼ିଲା, ତେଣୁ ମସିଣା ସଂଖ୍ୟା ମଧ୍ୟ ଆମେ 2 ଗୁଣ ବଢ଼ାଇ ଦେବା। ତାହେଲେ 24 ଗୁଣନ 2 ସମାନ 48ଟି ମସିଣା। ପୁଣି 6 ଜଣ ଲୋକ 6 ଦିନରେ, ଏଠି ଦିନ ସଂଖ୍ୟା ଆମେ 2 ଗୁଣ ବଢ଼େଇଲେ କେତେ ମସିଣା ବୁଣିବେ? ପୁଣି ଆମେ ଯେହେତୁ ଦିନ ସଂଖ୍ୟା 2 ଗୁଣ ବଢ଼ିଲା, ତାହେଲେ ଆମେ ଏଠି ମସିଣା ସଂଖ୍ୟା ମଧ୍ୟ 2 ଗୁଣ ବଢ଼େଇଦେବା। 48 ଗୁଣନ 2 ସମାନ 96ଟି ମସିଣା। ଅତଏବ 6 ଜଣ 6 ଦିନରେ 96ଟି ମସିଣା ବୁଣିପାରିବେ। 10 ନମ୍ବର, 12 ଜଣ 12 ଦିନରେ 36ଟି ମୂର୍ତ୍ତି ଗଢ଼ିପାରନ୍ତି। 4 ଜଣ 4 ଦିନରେ କେତୋଟି ମୂର୍ତ୍ତି ଗଢ଼ିପାରିବେ? 12 ଜଣ 12 ଦିନରେ ମୂର୍ତ୍ତି ଗଢ଼ନ୍ତି 36ଟି, ତାହେଲେ 4 ଜଣ 12 ଦିନରେ, ଏଠି ଲୋକ ସଂଖ୍ୟା 3 ଗୁଣ କମିଗଲା, ତେଣୁ ମୂର୍ତ୍ତି ସଂଖ୍ୟା ମଧ୍ୟ 3 ଗୁଣ କମିଯିବ। ତାହେଲେ 36 ହରଣ 3 ସମାନ 12ଟି। ପୁଣି 4 ଜଣ 4 ଦିନରେ ମୂର୍ତ୍ତି ଗଢ଼ିବେ, ଏଠି ଦିନ ସଂଖ୍ୟା 3 ଗୁଣ କମିଲା, ତେଣୁ ମୂର୍ତ୍ତି ସଂଖ୍ୟା ମଧ୍ୟ 3 ଗୁଣ କମିବ। ତାହେଲେ ମୂର୍ତ୍ତି କେତେ ଗଢ଼ିବେ ନା 12 ହରଣ 3 ସମାନ 4ଟି। ଅତଏବ 4 ଜଣ 4 ଦିନରେ 4ଟି ମୂର୍ତ୍ତି ଗଢ଼ିପାରିବେ। 11 ନମ୍ବର, ଜଣେ କଣ୍ଟ୍ରାକ୍ଟର ଗୋଟିଏ ରାସ୍ତାକୁ 12 ଦିନରେ କରିବେ ବୋଲି ଚୁକ୍ତି କରି 50 ଜଣ ଶ୍ରମିକ ଲଗାଇଲା। 9 ଦିନ ପରେ ଦେଖାଗଲା ସେହି କାର୍ଯ୍ୟର ଅଧେ ମାତ୍ର ହୋଇଛି। ଆଉ କେତେ ଜଣ ଅଧିକ ଶ୍ରମିକ ଲଗାଇଲେ ଠିକ୍ ସମୟରେ କାର୍ଯ୍ୟଟି ଶେଷ ହେବ? 9 ଦିନରେ ଏକ କାର୍ଯ୍ୟର ଅଧା କରନ୍ତି କେତେ ଜଣ ଲୋକ? 50 ଜଣ ସେମାନେ କରିଛନ୍ତି।
ତାହେଲେ ଦିନ ଧାର୍ଯ୍ୟ ହେଇଥିଲା କେତେ ଦିନ? 12 ଦିନ। କିନ୍ତୁ 9 ଦିନ ବେଳକୁ ଅଧା କାର୍ଯ୍ୟ ହେଇଛି, ଆଉ 3 ଦିନରେ ତାକୁ ସାରିବାକୁ ପଡ଼ିବ। ତେଣୁ 12 ଫେଡ଼ାଣ 9 ସମାନ 3 ଦିନରେ ସେହି କାର୍ଯ୍ୟର ଅଧା କରିବେ କେତେ ଜଣ ନା 50 ଗୁଣନ 3, କାରଣ ଏଠି ଦିନ ସଂଖ୍ୟା 3 ଗୁଣ କମିଛି, କମ୍ ଅଛି। ତେଣୁ ଶ୍ରମିକ ସଂଖ୍ୟା ଆମକୁ 3 ଗୁଣ ବଢ଼େଇବାକୁ ପଡ଼ିବ। 9 ଦିନରେ 50 ଜଣ କରୁଥିଲେ, 3 ଦିନରେ ସେହି କାର୍ଯ୍ୟକୁ କେତେ ଜଣ କରିବେ? ଏଠି ଯେହେତୁ ଦିନ ସଂଖ୍ୟା 3 ଗୁଣ କମିଯାଇଛି, ତାହେଲେ ଆମକୁ ଶ୍ରମିକ ସଂଖ୍ୟା 3 ଗୁଣ ବଢ଼େଇବାକୁ ପଡ଼ିବ। ତେଣୁ 50 ଗୁଣନ 3 ସମାନ 150 ଜଣ ଶ୍ରମିକ। ତେଣୁ ଆଉ ଶ୍ରମିକ ଆବଶ୍ୟକ 150 ଫେଡ଼ାଣ 50 ସମାନ 100 ଜଣ। ଅତଏବ ଆଉ 100 ଜଣ ଅଧିକ ଶ୍ରମିକ ଲଗାଇଲେ ଠିକ୍ ସମୟରେ କାର୍ଯ୍ୟଟି ଶେଷ ହେବ। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।